ପୁରୀ ବେଳାଭୂମିରେ ହେବ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ବା ମତ୍ସ୍ୟ ଅବତରଣ କେନ୍ଦ୍ର। ଏହି ପ୍ରକଳ୍ପ ମାଧ୍ୟମରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ସୁବ୍ୟବସ୍ଥିତ କରାଯିବ। ଏଣିକି ସମୁଦ୍ର କୂଳରେ ମତ୍ସ୍ୟଜୀବୀମାନେ ଏଣେ ତେଣେ ଡଙ୍ଗା ଜାଲ ନ ରଖି ଗୋଟିଏ ସ୍ଥାନରେ ରଖିବେ। ସେଭଳି ସାମୁଦ୍ରିକ ମାଛକୁ ସତେଜ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ। ଡଙ୍ଗା ଓ ଜାଲ ରଖିବା ପାଇଁ ସ୍ୱତନ୍ତ୍ର ପ୍ଲାଟଫର୍ମ କରାଯିବ। ସେହିପରି ସାମୁଦ୍ରିକ ମାଛ ବିକ୍ରୟ କରିବା ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସ୍ୱତନ୍ତ୍ର ମାଛ ବଜାର ବ୍ୟବସ୍ଥା କରାଯିବ। ସାମୁଦ୍ରିକ ମତ୍ସ୍ୟଜୀବୀଙ୍କ ଆର୍ଥିକ ଉନ୍ନତି ପାଇଁ ପୁରୀ ବାଲିନୋଳିଆ ସାହିର ସାପକୋଟିଠାରେ ନିର୍ମାଣ ହେବାକୁ ଯାଉଛି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର। ଏଥିପାଇଁ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହେବା ପରେ ମାଛ ନଷ୍ଟ ନ ହେବା ପାଇଁ ବରଫରେ ମାଛଗୁଡ଼ିକ ସତେଜ ରଖିବାର ବ୍ୟବସ୍ଥା ହେବ। ତେବେ ମତ୍ସ୍ୟଜୀବୀଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ମତ୍ସ୍ୟଜୀବୀ ସଂଘ ପ୍ରଶଂସା କରିଛନ୍ତି।
ଆସିକି ଏଠି ଆମର ଗୋଟେ ଦେଖେଇଲେ ଯେ ଏଠି ନିଶ୍ଚିତ ଭାବରେ ହେବ। ସାପକୋଟିଠାରେ ତିନିଟି ସୋସାଇଟି ଆମର ଅଛି। ତିନିଟି ସୋସାଇଟି ପାଇଁ ତିନି ଭାବେ ବିଭକ୍ତରେ ଗୋଟିଏ ଜାଗାରେ ମାନେ ଫିସ୍ ପ୍ଲାଟଫର୍ମ ହେବ, ଯେଉଁଟାକି ଆମର ସେଥିରେ ସବୁ ପ୍ରକାର ଉପକରଣ ରହିପାରିବ, ଡଙ୍ଗାମାନେ ରହିପାରିବେ, ମାଛ ହାଇଜେନିକ୍ ପ୍ରୋସେସ୍ରେ ମାଛଟା ରହିବ ଏବଂ ଗ୍ରେଡ଼ିଂ ହେବ ଏବଂ ଛୋଟ ମାର୍କେଟ ମଧ୍ୟ ଯିଏ ଯଦି ଚାହିଁବେ ସେଠି ମାର୍କେଟିଂ ବି ହେଇପାରିବ।
ଆମର ଏଇଟା ବହୁତ ପୁରୁଣା ପଦ୍ଧତିରେ ଆପଣମାନେ ଅଫିସରେ ମଧ୍ୟ ବି ଯାଇ ତର୍ଜମା କରିପାରିବେ। ଆମର ଯେଉଁ ସାପକୋଟି ବର୍ତ୍ତମାନ ଏ କ୍ୟାମେଲିଆ ହୋଟେଲ ନିକଟରେ ଆମର ବହୁତ ଦିନ ଧରିକି ଏଇଟା ଅଛି। ବର୍ତ୍ତମାନ ଯାହା ବି ହେଉ ପୁରୀ ପ୍ରଶାସନ ଆମର କଥା ରଖିକି ଏଇଠିକି ଆସି ତର୍ଜମା କରି ଏଇଠି ଆମର ଯେଉଁ ବାଲିନୋଳିଆ ସାହି ଏବଂ ଗୌଡ଼ବାଡ଼ ସାହି ଉଭୟଙ୍କୁ ମିଳିତ କରିକି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର କରିବା ପାଇଁ ଏଇ ଜାଗାଟା ମନସ୍ଥ କରିଦେଇଛନ୍ତି।
ସେହିପରି ପୁରୀର ପେଣ୍ଠକଟା, ଚନ୍ଦ୍ରଭାଗା, ଅସ୍ତରଙ୍ଗ, ଅରଖକୁଦାଠାରେ ମଧ୍ୟ ଏହି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପ୍ରକଳ୍ପ କରାଯିବ। ଏଥିପାଇଁ 95 କୋଟି 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା 8000 ମତ୍ସ୍ୟଜୀବୀ ପରିବାର ଉପକୃତ ହେବେ। ଏକ ବର୍ଷ ଭିତରେ ଏହି ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ତେବେ ପାରମ୍ପରିକ ପଦ୍ଧତିରେ ମାଛ ଧରୁଥିବା ମତ୍ସ୍ୟଜୀବୀଙ୍କୁ ସହାୟତା ପାଇଁ ଛୋଟ ମୋଟର ସଂଯୁକ୍ତ ବୋଟ୍ ସବସିଡି ଆଧାରରେ ପ୍ରଦାନ କରାଯିବା ପାଇଁ ଯୋଜନା ରହିଛି।
ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ପାଇଁ ଆମେ ଅଲରେଡ଼ି ଲ୍ୟାଣ୍ଡ ଏଲିନେସନ୍ ପ୍ରୋସେସ୍ କରିଦେଇଛୁ और ଫିଶରୀ ଡିପାର୍ଟମେଣ୍ଟ ତରଫରୁ ସେ ପ୍ରୋଜେକ୍ଟଟା ଅତି ଶୀଘ୍ର ଆରମ୍ଭ କରାଯିବ। ଗୋଟେ ତ ଅଛି ପେଣ୍ଟକଟା ସଂସ୍କୃତ ୟୁନିଭର୍ସିଟି ପାଖରେ ଗୋଟେ ଜାଗା ଆମେ ଆଇଡେଣ୍ଟିଫାଏ କରିଛୁ। ସିମିଲାରଲି ଅସ୍ତରଙ୍ଗରେ ବି ଆମେ ଗୋଟେ ଜାଗା ଆଇଡେଣ୍ଟିଫାଏ କରିକି ଅଲରେଡ଼ି ଡିପାର୍ଟମେଣ୍ଟକୁ ଜଣାଇ ଦେଇଛୁ।
ପୁରୀ ଜିଲ୍ଲାରେ 5ଟି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ହେବ। ପୁରୀ ବେଳାଭୂମି, ବାଲିନୋଳିଆ ସାହି, ସାପକୋଟି ଅଞ୍ଚଳରେ ହେବାକୁ ଥିବା ଏହି ପ୍ରକଳ୍ପର ନକ୍ସା ମଧ୍ୟ ପ୍ରସ୍ତୁତ ସରିଛି। ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।